ନିକଟରେ ରିଲିଜ୍ ହୋଇଥିବା ଦମନ ମୁଭି ସାରା ଭାରତରେ ବର୍ତ୍ତମାନ ହଲଚଲ ମଚାଇଛି। ଓଡ଼ିଆ ଲାଙ୍ଗୁଏଜରେ ଏହି ମୁଭିଟି ସକ୍ସେସଫୁଲ୍ ହେବା ପରେ ଏହି ମୁଭିକୁ ହିନ୍ଦୀ ଦର୍ଶକମାନେ ଦେଖିବା ପାଇଁ ବହୁତ ଆଗ୍ରହ କରୁଛନ୍ତି ଏବଂ ଏହି ମୁଭିକୁ ବହୁତ ଜଲ୍ଦି ହିନ୍ଦୀରେ ଆଣ ବୋଲି ସେମାନେ ଦାବି କରୁଛନ୍ତି। ହିନ୍ଦୀର ବଡ଼ ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍, ଯେଉଁମାନେ କି ବଲିଉଡ ମୁଭି, ସାଉଥ୍ ମୁଭିକୁ ରିଭ୍ୟୁ କରନ୍ତି, ସେମାନେ ମଧ୍ୟ ଦମନ ମୁଭିକୁ କଭର କରିସାରିଲେଣି। ନିକଟରେ ରିଲିଜ୍ ହୋଇଥିବା କାନ୍ତାରା ମୁଭିକୁ ଯେମିତି ସମସ୍ତେ ସପୋର୍ଟ କରୁଥିଲେ ଆଉ ହିନ୍ଦୀ ଲାଙ୍ଗୁଏଜରେ ଆସୁ ବୋଲି ଦାବି କରୁଥିଲେ, ସେମିତି ଦମନ ମୁଭିକୁ ମଧ୍ୟ ଦାବି କରୁଛନ୍ତି ହିନ୍ଦୀ ଲାଙ୍ଗୁଏଜରେ ଆସିବା ପାଇଁ। 2 ଦିନ ପୂର୍ବରୁ ଦମନ ମୁଭିର ଡାଇରେକ୍ଟର ଗୋଟେ ନ୍ୟୁଜ୍ ଚ୍ୟାନେଲରେ ଜଣାଇଥିଲେ କି ଏହି ମୁଭିର ହିନ୍ଦୀ ଡବ୍ଟା ବହୁତ ଶୀଘ୍ର ଆସୁଛି ଆଉ ସେମାନେ ଚେଷ୍ଟା ଚଲେଇଛନ୍ତି ବୋଲି ଡାଇରେକ୍ଟର କହିଛନ୍ତି।
ହଁ, ଅନ୍ୟ ଲାଙ୍ଗୁଏଜ ପାଇଁ ଆମେ ଆଜି ହିଁ ବସିଥିଲୁ, କଥା ହଉଥିଲୁ ଯେ ଯେହେତୁ ଏତେ ଡିମାଣ୍ଡ ଆସୁଛି, ତ ପ୍ଲାନ୍ କରୁଛୁ ତାକୁ ହିନ୍ଦୀରେ କରିବା ପାଇଁ।
ଆଜ୍ଞା, ଓକେ, ରାବଡ଼ି।
ଏହି ମୁଭିକୁ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିବା ସିଟିମାନଙ୍କୁ ମଧ୍ୟ ଟେଲିକାଷ୍ଟ କରାଯାଉଛି, ଯେମିତିକି କେରଳ, ଗୁରଗାଁव, ଚେନ୍ନାଇ, ବେଙ୍ଗଲୋର, ଅହମ୍ମଦାବାଦ, କୋଲକାତା, ରାୟପୁର, ଏମିତି ଅନେକ ସିଟିମାନଙ୍କରେ ମଧ୍ୟ ଏହି ମୁଭିକୁ ବର୍ତ୍ତମାନ ଟେଲିକାଷ୍ଟ କରାଯାଉଛି ଆଉ ସେଠାକାର ଦର୍ଶକମାନେ ମଧ୍ୟ ବହୁ ମାତ୍ରାରେ ଦେଖୁଛନ୍ତି। ସବୁଦିନ ହାଉସଫୁଲ୍ ରହୁଛି ସିନେମା ହଲ୍। ହେଲେ ବର୍ତ୍ତମାନ ସେମାନେ ଓଡ଼ିଆ ଲାଙ୍ଗୁଏଜ ଇଂଲିଶ ସବଟାଇଟେଲରେ ହିଁ ଦେଖୁଛନ୍ତି। ତ ସେମାନେ ଦାବି କରୁଛନ୍ତି କି ଏହି ମୁଭିଟିକୁ ହିନ୍ଦୀରେ ଡବ୍ କରାଯାଉ ଆଉ ସେମାନେ ଆଉ ଥରେ ଦେଖିବେ ବୋଲି ଦାବି କରୁଛନ୍ତି। ବର୍ତ୍ତମାନ କେତେକ ଓଡ଼ିଆ ଦର୍ଶକ, ଯେଉଁମାନେ କି ଗାଁରେ ରହୁଛନ୍ତି, ଭିଲେଜରେ ରହୁଛନ୍ତି, ଯେଉଁମାନଙ୍କ ପାଖରେ ସିନେମା ହଲ୍ ନାହିଁ, ସେମାନେ ମଧ୍ୟ ଏହି ମୁଭିଟିକୁ ଦେଖିବା ପାଇଁ ଚାହୁଁଛନ୍ତି। ତ ସେମାନେ ପଚାରୁଛନ୍ତି କି ଏହି ମୁଭିଟି କେବେ ଓଟିଟିରେ ଆସିବ, କେବେ ୟୁଟ୍ୟୁବରେ ଆସିବ, କେବେ ଟିଭିରେ ଆସିବ ବୋଲି। ଏହି ମୁଭିର ଡାଇରେକ୍ଟର ଯିଏକି ଦେବୀ ପ୍ରସାଦ ଲେଙ୍କା, ସେମାନେ କହିଛନ୍ତି କି ଏହି ମୁଭିଟି 6 ମାସ ପରେ ହିଁ ଓଟିଟିରେ ଆସିବ। 6 ମାସ ପର୍ଯ୍ୟନ୍ତ କୌଣସି ବି ପ୍ଲାଟଫର୍ମରେ ଆସିବନି ବୋଲି ସେମାନେ ସିଧାସଳଖ କହିଛନ୍ତି। 6 ମାସ ପର୍ଯ୍ୟନ୍ତ କୌଣସି ବି ପ୍ଲାନ୍ ନାହିଁ, କୌଣସି ଓଟିଟିରେ ବି ଆସିବନି ବୋଲି ସେମାନେ କହିଛନ୍ତି।
ସେ ପଚାରିବୁ କି ଓଟିଟି ରେ ଆସୁଛି କି ନାହିଁ। ଓଟିଟି ରେ ଆସିଲେ ଏଇଟା ଆହୁରି ବି ଇଜି ହେଇପାରିବ।
ଓଟିଟି ଆକ୍ଚୁଆଲି ପ୍ରଥମ ତ ପ୍ଲାନ୍ ଅଛି ଆମର ଯେ ଥିଏଟରରେ ଲୋକମାନେ ଦେଖନ୍ତୁ। ଆଉ ଯୋଉ ଯୋଉ ଜାଗାରୁ ଡିମାଣ୍ଡ ଆସିଲା, ଯେମିତି କି ହାଇଦ୍ରାବାଦରୁ କଲ୍ ଆସିଲା, ଚେନ୍ନାଇରୁ କଲ୍ ଆସିଲା, ତ ସେଇ ହିସାବରେ ଆମେ ଥିଏଟରରେ ପକେଇଲୁ। କାରଣ ଦେଖନ୍ତୁ, ସିନେମାଟା ଯଦି, ଏଇ ସିନେମାଟା ପ୍ରକୃତରେ ଯଦି ଥିଏଟରରେ ଆପଣ ଦେଖୁଛନ୍ତି ନା, ତାହେଲେ ତାର ମଜାଟା ଯୋଉଟା ମିଳିବ, ତ ଓଟିଟିରେ ସେତେଟା ମିଳିବ ନାହିଁ। ଆଉ ନିଶ୍ଚୟ ଓଟିଟିରେ ଆସିବ, ବଟ୍ ଆମେ ମନା କରୁଥିଲୁ, ଆମ ଟିମ୍ ମନା କରୁଛୁ ଯେ 6 ମାସ ପର୍ଯ୍ୟନ୍ତ କମ ସେ କମ ଓଟିଟି କୁ ଆଣିବା ନାହିଁ। ଆମେ ଆରାମସେ ଫିଲ୍ମ ଅଛି, ଥିଏଟରକୁ ଯିବ।
ତ ବନ୍ଧୁଗଣ, ଆପଣ ସମସ୍ତେ ଜାଣିଥିବେ କି 6 ମାସ ପର୍ଯ୍ୟନ୍ତ କୌଣସି ବି ଓଟିଟିରେ ଏହି ମୁଭିଟି ଆସିବନି। ବର୍ତ୍ତମାନ ଆମେ ଜାଣିବା କି ଏହି ମୁଭିଟି ଟେଲିଭିଜନରେ କେବେ ଆସିବ। ଦର୍ଶକ ବନ୍ଧୁ, ଟେଲିଭିଜନରେ ତ ବର୍ତ୍ତମାନ କୌଣସି ବି ପ୍ଲାନ୍ ନାହିଁ। ଓଟିଟିରେ ଆସିଲା ପରେ ହିଁ ଜଣାପଡ଼ିବ ଯେ ଟେଲିଭିଜନରେ କେବେ ଆସିବ। ବଟ୍ ବହୁତ ଲେଟ୍ ହେଇପାରେ ଟେଲିଭିଜନରେ ଆସିବା ପାଇଁ। ଆଉ ରହିଲା, ବହୁତ ଲୋକ କମେଣ୍ଟ କରୁଛନ୍ତି କି ୟୁଟ୍ୟୁବରେ ଆମେ କେବେ ଦେଖିପାରିବା। ତ ମୋତେ ଲାଗୁନି କି ୟୁଟ୍ୟୁବରେ କେବେ ବି ଆସିବ ଏହି ମୁଭିଟି। ଓନ୍ଲି ଟେଲିଭିଜନରେ ଆସିପାରେ, ୟୁଟ୍ୟୁବରେ ମଧ୍ୟ ଆସିବ, ଯେଉଁଟାକି ଆପଣ ଅନଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି କି ଆପଣ ସମସ୍ତଙ୍କ ଡାଉଟଟା କ୍ଲିଅର ହେଇଯାଇଥିବ। ଆପଣ ସମସ୍ତେ ଏହି ମୁଭିଟିକୁ ଦେଖି ସାରିଲେଣି କି ଓଟିଟି ଟିଭିରେ ଆସିବା ପାଇଁ ଆପଣ ୱେଟ୍ କରୁଛନ୍ତି? ଆପଣ ନିଶ୍ଚୟ ତଳେ କମେଣ୍ଟ ସେକ୍ସନରେ ଆମକୁ ଜଣାନ୍ତୁ। ଆଉ ଯଦି ଆପଣ ଅଲିଉଡ଼ ଜଗତର ଏମିତି ନୂଆ ନୂଆ ଖବର ସବୁ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଦୁନିଆକୁ।